ଚାଲ ଦେଖିବ ଭଣ୍ଡା ଗଛ କେତେଟା ହେଇଛି।
ଭଣ୍ଡା ଗଛ ଦେଖିବା, କେତେଟା ଭଣ୍ଡା ଗଛ ହେଇଛି ଦେଖା। ଇଏ ଗୋଟେ।
ଇଏ ଗୋଟେ। ଇଏ ଗୋଟେ। ଇଏ ଗୋଟେ। ସେଠି ଗୋଟେ। ସେଠି ଗୋଟେ। ସେଠି ଗୋଟେ। ସେଠି ବି ଗୋଟେ। ସେଠି ବି ଗୋଟେ। ସେଠି ବି ଗୋଟେ। ସେଠି ଗୋଟେ। ସେଠି ବି ଗୋଟେ।
ବାଡ଼ିରେ କେତେଟା ଭଣ୍ଡା ଗଛ ହେଇଛି ବର୍ତ୍ତମାନ ଦେଖନ୍ତୁ। ନୂଆ କରି ହେଇଛି ପୁରା ହାଇବ୍ରିଡ ଭଣ୍ଡା ଗଛ। ଆଉ ଅଳ୍ପ ଦିନ ଗଲା ପରେ ସବୁ ବଡ଼ ବଡ଼ ହେବ। ଏତିକି ବଡ଼ ବଡ଼ ହେଇଛି। ଏଇଟା କ'ଣ ଆଖୁ ଗଛ ଗୋଟେ ହେଇଛି?
ଆଖୁ ଗଛ?
ହଁ।
ନା ନା।
ହଁ, ପିଜୁଳି ଗଛ ଗୋଟେ ହେଇଛି। ଅଳ୍ପ ଦିନ ଗଲା ପରେ ବଡ଼ ବଡ଼ ହେବ, ନାଇଁ କି?
ହଁ।
ବଡ଼ ବଡ଼ ହେଲା ମାନେ ଅମୃତଭଣ୍ଡା ଫଳିବ।
ଖାଇବା।
ଆଉ କେତେଟା ଟୋଟାଲ କେତେଟା ଗଛ ହେଇଛି ଗଣିପାରିବୁ?
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24ଟା, 25ଟା।
24, 25ଟା ହେଇଛି ନାଇଁ? ଏସବୁ ହାଇବ୍ରିଡ଼ ଗଛ ସବୁ ଲାଗିଛି। ତା ମଝିରେ ଆମ୍ବ ଗଛ ବି ଲାଗିଛି। ଏଠି ଆମ୍ବ ଗଛ ବି ଲାଗିଛି ହାଇବ୍ରିଡ଼। ସେସବୁ ବଡ଼ ହେଲା ପରେ ଫଳିବ। ରଖିଲୁ ତ?
ହଁ।
24ଟା ଗଛ ହେଇଛି ନାଇଁ କି?
ହଁ।
ଦେଖେଇଦେଲୁ? ହଁ, ରେଡ଼ି। ଏ ବର୍ତ୍ତମାନ କିଏ ଆସିଗଲେ ଆମର ଏଠି? ବିଜୟ ଭାଇ ଆଉ ତାଙ୍କ ଭାଉଜ ଆସିଲେ। ଏଠି ବୁଲୁଛନ୍ତି। ଏଠି ଭଣ୍ଡା ବାଡ଼ି ଦେଖିଲେ। ଭଣ୍ଡା ବାଡ଼ିଟା ଏଇପରି ଅଛି, ଦେଖନ୍ତୁ। ପୁରା ବିନ୍ଦାସ ଅଛି ଭଣ୍ଡା ବାଡ଼ି। ଆଉ ଅଳ୍ପ ଦିନ ଗଲା ପରେ ପାଖାପାଖି, ଆଉ ବେଶୀ ସମୟ ନାହିଁ, ମାସେ 2-3 ମାସ ଭିତରେ ଫଳିବା। ଫୁଲ ଧରିଲାଣି ନାଇଁ ରେ? ଆଜି ଫୁଲ ଧରିଲାଣି, ଫୁଲ ଧରିଲାଣି। ସେ ଭଣ୍ଡା ଗଛଟା ଦେଖି ଦେଖି ଦେ। ଫୁଲ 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 ଧରିଲାଣି। ଏଇଟା ଦେଖେଇ ଦେ ହାତରେ। ଫୁଲ ଧରିଛି ତା ମୂଳରେ। ତା ମୂଳକୁ ଦେଖା, ଫୁଲ ଧରିଛି, ଫୁଲ ଧରିଛି ମୂଳରେ। ଏଇଠି, ଏଇ ସେଇଠି ଦେଖେ, ଭଣ୍ଡା ଫଳିବ ଟିକେ ଉପରେ। ହଁ, ଫୁଲ ଧରିଲାଣି ଦେଖ। ଏତିକି ବେଳଠୁ ଫୁଲ ଧରିଲାଣି। କେଡ଼ିକି ଟିକେ ଗଛ, ବର୍ତ୍ତମାନ ଫୁଲ ଧରିଲାଣି। ସେଇ ଅନୁସାରେ ଅନୁମାନ କରିଥାନ୍ତୁ, ଆଉ ମାସେ 2 ମାସ ଭିତରେ ଫଳିବା, ଫୁଲ ଫଳିବା ଆରମ୍ଭ। ସେଠି ବି ଫୁଲ ଧରିବା ଆରମ୍ଭ ହେଇଛି। ଏଇଠି ବି ଫୁଲ ଧରିବା ଆରମ୍ଭ ହେଇଗଲାଣି। ଏଠି ବି ଏଇ ଗଛରେ ବି ଫୁଲ ଧରିବା ଆରମ୍ଭ ହେଇଗଲାଣି ନାଇଁ କି? ଏଠି ବି ଫୁଲ ଧରିବା ଆରମ୍ଭ ହେଇଗଲାଣି। ଆଉ କେତେ ଦିନ ଖଣ୍ଡେ ଲାଗିବ? 2 ମାସ ଖଣ୍ଡେ ଲାଗିବ। 2 ମାସ ପରେ ଫଳିବ। ଯେଉଁମାନେ ଆମର ଭିଉଅର ଅଛନ୍ତି, ଦେଖୁଛନ୍ତି, ଆମେ ସେମାନଙ୍କୁ କ'ଣ ଫ୍ରିରେ ଦେବା ନା? ଯେଉଁମାନେ ଦେଖୁଛନ୍ତି, ଆମେ ତାଙ୍କୁ ଫ୍ରିରେ ଦେବା ନାଇଁ କି? ହାଇବ୍ରିଡ଼ ଭଣ୍ଡା ଯେଉଁମାନେ ଆମର ଦେଖୁଛନ୍ତି ଭିଉଅର, ଆମେ ତାଙ୍କୁ ଫ୍ରିରେ କ'ଣ ଦବୁ। ରେଡ଼ି? ତୋ ନାଁ କହିଦେ।
ମୋ ନାଁ ଜ୍ଞାନେନ୍ଦ୍ର ମାଣିଆ।
ବଡ଼ ପାଟିରେ କହ, ଆଉ ଟିକେ ଆଗକୁ ଆସି।
ମୋ ନାଁ ଜ୍ଞାନେନ୍ଦ୍ର ମାଣିଆ।
ଆଚ୍ଛା, ଭଣ୍ଡା ବାଡ଼ିରେ ସବୁ ବୁଲେଇକି ବା ଦେଖେଇଦେଲୁ ନାଇଁ କି?
ହଁ।
ହୁଁ।
କଣ ତାକୁ କହୁଛ?
ସେ ଭଣ୍ଡା ଚାଷୀ ହେଇଛି, ମାନେ ଭଣ୍ଡା ବାଡ଼ି ବୁଲେଇକି ଦେଖାଉଛି ଆମକୁ। ଭଣ୍ଡା କୋଉଠି କୋଉଠି ଫୁଲ ଧରିଛି, କ'ଣ ହେଇଛି, ସେ ଦେଖେଇଲା, ସେ ବିଷୟରେ କହିଲା ନାଇଁ କି? ଆଉ କି ଭଣ୍ଡା କୁହନ୍ତି? ହାଇବ୍ରିଡ଼ ହଁ, ରେଡ଼ି।
ଭଣ୍ଡା।
ଦୌଡ଼ିଛି ଆଉ ଟାଇମ୍ ହେଇଗଲା। ବର୍ତ୍ତମାନ ଗାଈ ସବୁ ଘରକୁ ଚାଲିଲେ। ଦେଖେ, ଟାଇମ୍ ହେଇଗଲା ମାନେ ସେମାନେ ସବୁ ଧୀରେ ଧୀରେ ତାଙ୍କ ଘରକୁ ଯାଉଛନ୍ତି। ରେଡ଼ି ହେଲା। ଯେମିତି ଟାଇମ୍ ହେଇଗଲା, ସେମାନେ ତାଙ୍କ ଘରକୁ ଧୀରେ ଧୀରେ ଯାଉଛନ୍ତି। ହେଇଗଲୁ।
ସାଇକେଲ ଚଲେଇ ସାରିଲଣି ତ ନା ଅଛି? ଏଇଠିକି ଆଣ, ଏଇଠିକି। କେତେବେଳେ ଚଲେଇଲୁ? ସାଇକେଲ ଧରି କ'ଣ ବାହାରିଲୁ? କିଏ?
ଗାଗୁ ଗଲାଣି ଟ୍ୟୁସନ।
ଗଲାଣି। ଆଉ ଗାଈମାନେ ବି ସବୁ ତାଙ୍କ ଟାଇମ୍ ହେଇଗଲା, ଘରକୁ ଗଲେଣି ଯାଇକି।
ଭଣଜା ଗୋଟେ ମାନେ ପୋଲିସରେ ପାଇଲା। ଏବେ ଟ୍ରେନିଂରେ ଅଛି ବୋଲି ସେନି ବାହା ହେଇଗଲା ହେଲେ। ବାହାଘର କରିଦେଲେ ଦିଟା ଯାକ। ସେ କଥା କହିଲେ, କହିଲେ ବାହାଘର କରିଦେଲେ ବାହାଘର ହବ। ଦଉଛି ଗୋପଟା କୋଉଠି କହିଲ? କୋଣାର୍କ। ତାଙ୍କର ସବୁ ସେଇଠୁ ଆଇଛନ୍ତି, ଏମାନଙ୍କ ଘର ବି ସେଇଠି ବା। ମାନେ 150 ଘର ଉଠିକି ଆସିଛନ୍ତି ଗୋପରୁ। ଆସିକି ବାଲିସାହିରୁ ଆମ କଲୋନୀରେ ଅଛନ୍ତି।
ଏ କଣ କହିଲାଣି ଅଙ୍କଲଙ୍କର ହାପି ବାର୍ଥଡେ।
ଆଜି? ଆରେ ବଢ଼ିଆ ଦେଲା, ଅଙ୍କଲଙ୍କର ହାପି ବାର୍ଥଡେ ହେଲେ ଭଲ, କେକ୍ ଫେକ୍ ଖାଇବା ଆଉ କ'ଣ।
କେକ୍ ହବନି।
ଆଉ କ'ଣ? ପନିର। ପୁରୀ ତରକାରୀ ଫରକାରୀ ହବ ଆଜି, ଖାଇବା ପିଇବା ହବ, ଧୁମଧାମରେ ଚାଲିବ।
ଆଗରୁ ଜଣେଇଲେନି, ଅବିକା ଜଣେଇଲେ କ'ଣ ହବ? କ'ଣ ଆଣିଥାନ୍ତି କି ଅଙ୍କଲ ପାଇଁ? ହଉ ଯା, ଗୋଟେ କେକ୍ ଫେକ୍ ଯାଇକି ନେଇକି ଆସ।
ମୁଁ ତ ଟ୍ୟୁସନ ପଳେଇବି।
ଟ୍ୟୁସନ ପଳେଇବୁ? ଟ୍ୟୁସନ ପଳେଇ ଆସିଲେ ଖାଇବା ଆଉ।
ଆଉ ଟିକେ ପରେ ହବ।
ହଁ।
ନା ନା, ପୁରା 8ଟା ବେଳକୁ।
ଆରେ ହେଇ, ବାପା ଯଦି ପଇସା ପାଇବେ ତ ଆଣିବେ, ନହେଲେ ନାହିଁ।
8ଟା ବେଳୁ ହବ।
କଣ କରିବା ଆଉ?
କିଏ କହିଲା? କିଏ କହିଲା ପଇସା ପାଇଲେ ଆଣିବେ, ନହେଲେ ନାହିଁ?
ନାଇଁ, ସେ କହିଛନ୍ତି ଆଣିବେ।
ପଇସା ହେଲା।
ସେ ପଇସା ଦବ, ରେଡ଼ି।
ସେ ପଇସା ଦବ, ଜାଣିଲ।